ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପାଣିରୁ ଜନମ ମୋର, ନା ମୋର ଦୁଇ ଅକ୍ଷର, ଖାଇବା ବେଳେ ରୋଷେଇ ଶାଳେ ହୁଏ ହାଜର, ବେଶୀ ଖାଇ ହୁଏ ନା, ପାଣିରେ ମରେ। ଆପଣଙ୍କ ପାଖରେ 5 ସେକେଣ୍ଡର ସମୟ ଅଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ପାଣିରୁ ଜନମ ମୋର ଅର୍ଥ ହେଉଛି ପାଣିରୁ ଲୁଣ ତିଆରି ହୋଇଥାଏ। ନା ମୋର ଦୁଇ ଅକ୍ଷର, ଏହାର ଅର୍ଥ ହେଉଛି ଲୁଣ ହେଉଛି ଦୁଇ ଅକ୍ଷର। ଖାଇଲା ବେଳେ ରୋଷେଇ ଶାଳେ ହୁଏ ହାଜର, ଏହାର ଅର୍ଥ ହେଉଛି ଖାଇବା ସମୟ ଏବଂ ରୋଷେଇ କଲାବେଳେ ଲୁଣ ନିହାତି ଆବଶ୍ୟକ ହୋଇଥାଏ। ବେଶୀ ଖାଇ ହୁଏ ନା, ଏହାର ଅର୍ଥ ଲୁଣ ଅଧିକ ଦେଲେ ଲୁଣିଆ ହୋଇଯାଏ, ସେଥିପାଇଁ ଖାଇ ହୁଏ ନା। ପାଣିରେ ମରେ, ଏହାର ଅର୍ଥ ହେଉଛି ଲୁଣ ପାଣିରେ ଦେଲେ ମିଶି ଯାଇଥାଏ। ସେଥିପାଇଁ ସଠିକ୍ ଉତ୍ତରଟି ହେଉଛି ଲୁଣ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। କଞ୍ଚା ବେଳେ ଲୁଦୁବୁଦୁ, ଦେହ ମୋର ମାଟି, ପାଚିଗଲେ ଦେହ ମୋର ଟାଣ, ଗୋଟେ ବିଧା ମାରିଦେଲେ ଯିବି ମୁଁ ଫାଟି, କହିଦିଅ ମୋର ନାଁଟି। ଏହାର ସଠିକ୍ ଉତ୍ତର ହେଉଛି ହାଣ୍ଡି। କଞ୍ଚା ବେଳେ ଲୁଦୁବୁଦୁ, ଏହାର ଅର୍ଥ ହେଉଛି ହାଣ୍ଡିଟି ଯେତେବେଳେ ଗଢ଼ା ଯାଇଥାଏ ସେତେବେଳେ ମାଟି କଞ୍ଚା ଥାଏ, ସେଥିପାଇଁ ଲୁଦୁବୁଦୁ ହୋଇଥାଏ। ଦେହ ମୋର ମାଟି, ଏହାର ଅର୍ଥ ହାଣ୍ଡି ମାଟିରେ ତିଆରି ହୋଇଥାଏ, ସେଥିପାଇଁ ଦେହ ମୋର ମାଟି। ହାଣ୍ଡିକୁ ଯେତେବେଳେ ପୋଡ଼ା ଯାଇଥାଏ ସେତେବେଳେ ଟାଣ ହୋଇଯାଇଥାଏ। ଯଦି ଆମେ ହାଣ୍ଡିକୁ ଭଲ ଭାବରେ ନେବା ଆଣିବା ନ କରିବା, ତାହେଲେ ତାହା ଭାଙ୍ଗି ଯାଇଥାଏ। ସେଥିପାଇଁ ସଠିକ୍ ଉତ୍ତରଟି ହେଉଛି ହାଣ୍ଡି। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଜନମ ପରେ ଜନମ ମୋର, ନାମ ମୋର ଦୁଇ ଅକ୍ଷର, ଦେହ ମୋର ଧବ ଫର ଫର, ବୃଦ୍ଧ ପୂର୍ବରୁ ମରଣ ମୋର, କହିଦିଅ ହେ ସାଙ୍ଗମାନେ ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଜନମ ପରେ ଜନମ ମରର ଅର୍ଥ ହେଉଛି ଗୋଟିଏ ମଣିଷ ଜନ୍ମ ହେଲା ପରେ ତାର ଦାନ୍ତ ଉଠିଥାଏ। ନାମ ମୋର ଦୁଇ ଅକ୍ଷର ହେଉଛି, ଦାନ୍ତ ହେଉଛି ଦୁଇ ଅକ୍ଷର। ଦେହ ମୋର ଧବ ଫର ଫର, ଏହାର ଅର୍ଥ ହେଉଛି ଦାନ୍ତ ସବୁ ଧଳା ଦେଖାଯାଇଥାଏ। ବୃଦ୍ଧା ପୂର୍ବରୁ ମରଣ ମୋର, ବୟସ ହେଲା ପରେ ଦାନ୍ତ ସବୁ ଝଡ଼ି ଯାଇଥାଏ, ଆମ ପାଟିରେ ଆଉ ଦାନ୍ତ ନଥାଏ। ସେଥିପାଇଁ ସଠିକ୍ ଉତ୍ତରଟି ହେଉଛି ଦାନ୍ତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟେ ବାମ ଗୋଟେ ଡାହାଣ, ପୃଥିବୀ ସାରା ଚାଲିବା ମୋ କାମ, ଖରାପ ରାସ୍ତାରେ ପାଏ ସମ୍ମାନ, ତୀର୍ଥସ୍ଥାନରେ ହୁଏ ବଦନାମ, କହିଦିଅ ହେ ମୋର ନାମ। ଏହାର ସଠିକ୍ ଉତ୍ତର ହେଉଛି ଚପଲ। ଗୋଟେ ବାମ ଗୋଟେ ଡାହାଣ, ଏହାର ଅର୍ଥ ହେଉଛି ଚପଲ ଆମେ ବାମ ଗୋଡ଼ରେ ଗୋଟେ, ଡାହାଣ ଗୋଡ଼ରେ ଗୋଟେ ଲଗାଇଥାଉ। ପୃଥିବୀ ସାରା ଚାଲିବା ମୋ କାମ, ଏହାର ଅର୍ଥ ଚପଲ ଲଗାଇ ଆମେ ସବୁଆଡ଼େ ଯିବା ଆସିବା କରିଥାଉ। ଖରାପ ରାସ୍ତାରେ ପାଏ ସମ୍ମାନ, ଏହାର ଅର୍ଥ ମନେକର ଆମେ ଖରାଦିନେ ଖାଲି ପାଦରେ ଯାଉଛନ୍ତି, ସେତେବେଳେ ଆମେ କହିଥାଉ ଯାହା ହେଉ ଚପଲ ପାଇଁ ପାଦ ମୋର କିଛି ହେଉନି। ମନେକର ରାସ୍ତାରେ ସବୁଆଡ଼େ କଣ୍ଟା ସବୁ ପଡ଼ିଛି, ଆପଣ ସେଇ ଉପରେ ଯାଉଛନ୍ତି, ସେହି ସମୟରେ ଭାବିବେ ଚପଲ ପାଇଁ ପାଦରେ କଣ୍ଟା ପଶିଲା ନାହିଁ। ତୀର୍ଥସ୍ଥାନରେ ହୁଏ ବଦନାମ, ଏହାର ଅର୍ଥ ମନେକର ଆମେ ମନ୍ଦିର ଯାଇଛନ୍ତି, ମନ୍ଦିର ଭିତରକୁ ଆମେ ଚପଲ ଲଗାଇ ଯାଇପାରିବା ନାହିଁ, ସେତେବେଳେ ଆମେ ଭାବିବା ଚପଲଟି ବାହାରେ ଥାଉ। ସେଥିପାଇଁ ସଠିକ୍ ଉତ୍ତରଟି ହେଉଛି ଚପଲ। ଏବେ ଦେଖିବା ଶେଷ ପ୍ରଶ୍ନ। ନା ମୋର ଦୁଇ ଅକ୍ଷର, ମୋ ପାଇଁ ହୁଏ ରାତିରୁ ଦିନ, ଶୀତରେ ଡାକନ୍ତି ଶୀଘ୍ର ଦିଅ ଦର୍ଶନ, ଖରାରେ କହନ୍ତି ଶୀଘ୍ର ଯାଅ ଭଗବାନ। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। ନା ମୋର ଦୁଇ ଅକ୍ଷର ଅର୍ଥ ହେଉଛି ସୂର୍ଯ୍ୟ ହେଉଛି ଦୁଇଟି ଅକ୍ଷର। ମୋ ପାଇଁ ହୁଏ ରାତିରୁ ଦିନ, ଏହାର ଅର୍ଥ ସୂର୍ଯ୍ୟ ପାଇଁ ରାତିରୁ ଦିନ ହୋଇଥାଏ। ଶୀତରେ ଡାକନ୍ତି ଶୀଘ୍ର ଦିଅ ଦର୍ଶନ, ଏହାର ଅର୍ଥ ଶୀତଦିନେ ଜାଣିଥିବେ ବହୁତ ଥଣ୍ଡା ଲାଗିଥାଏ, ଯଦି ସୂର୍ଯ୍ୟର କିରଣରେ ବସିଥାଉ ତାହେଲେ ଥଣ୍ଡା ଲାଗିନଥାଏ। ଖରାରେ କହନ୍ତି ଶୀଘ୍ର ଯାଅ ଭଗବାନ, ଏହାର ଅର୍ଥ ହେଉଛି ଖରାଦିନେ ଜାଣିଥିବେ ପ୍ରଚଣ୍ଡ ଖରା ହୋଇଥାଏ, ଆମେ ଖରାରୁ ଟିକେ ଆରାମ ପାଇବା ପାଇଁ ମନେ ମନେ ଭାବିଥାଉ ଶୀଘ୍ର ଟିକେ ସନ୍ଧ୍ୟା ହୁଅନ୍ତା କି। ସେଥିପାଇଁ ସଠିକ୍ ଉତ୍ତରଟି ହେଉଛି ସୂର୍ଯ୍ୟ।
Please.